ଅଭିନେତ୍ରୀଙ୍କ ଫଟୋକୁ ଲାଇକ୍ କରି ଫସି ଯାଇଛନ୍ତି ବିରାଟ। ଇନଷ୍ଟାଗ୍ରାମର ଫଟୋରେ ଗୋଟିଏ ମାତ୍ର ଲାଇକ୍ ପରେ ଏବେ ଫ୍ୟାନ୍ସଙ୍କ ଘନଘନ ପ୍ରଶ୍ନ। ଆଉ ଯେଉଁ ପ୍ରଶ୍ନର ଉତ୍ତର ନିଜ ସୋଶାଲ ମିଡିଆ ଇନଷ୍ଟାଗ୍ରାମ ଷ୍ଟୋରିରେ ରଖି ସଫେଇ ଦେଇଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ତାଙ୍କ ଲାଇକ୍ ପାଇଁ ହଙ୍ଗାମା ବି ବଢ଼ିଯାଇଛି। ତେବେ ବିରାଟ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଅଭିନେତ୍ରୀ ଅବନୀତଙ୍କ ଏକ ଫଟୋକୁ ଲାଇକ୍ କରିଥିଲେ, ଯେଉଁଦିନ ତାଙ୍କ ସ୍ତ୍ରୀ ତଥା ବଲିଉଡ ଆକ୍ଟ୍ରେସ୍ ଅନୁଷ୍କା ଶର୍ମାଙ୍କ ଜନ୍ମଦିନ ଥିଲା, ଅର୍ଥାତ୍ ମେ 1 ତାରିଖରେ। ସେଇଦିନ ବିରାଟ ଅବନୀତ କୌରଙ୍କ ଫଟୋକୁ ଲାଇକ୍ କରିଥିଲେ, ଯାହାପରେ ଫ୍ୟାନ୍ସମାନେ ତାଙ୍କୁ ଟ୍ରୋଲ କରିବା ପାଇଁ ଆରମ୍ଭ କରିଥିଲେ। ଏହାପରେ ବିରାଟଙ୍କୁ ସଫେଇ ଦେବା ପାଇଁ ପଡ଼ିଥିଲା। ପରେ କୋହଲି ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ ଏକ ଷ୍ଟୋରି ପୋଷ୍ଟ କରି ଏହି ମାମଲାରୁ ପରଦା ହଟାଇଥିଲେ। ତେବେ ଅଭିନେତ୍ରୀ ଅବନୀତ କୌର ଏପ୍ରିଲ 30ରେ ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ କିଛି ଫଟୋ ଅପଲୋଡ କରିଥିଲେ। ଏଥିରେ ସେ ଏକ ଛୋଟ ସ୍କର୍ଟ ସହିତ ଗ୍ରୀନ୍ ସବୁଜ ରଙ୍ଗର ଟପ୍ ପିନ୍ଧି ନଜର ଆସିଥିଲେ। ଅନେକ ଲୋକ ତାଙ୍କ ଫଟୋକୁ ଲାଇକ୍ କରିଥିବା ବେଳେ ଏଥିରେ ମଧ୍ୟ ଲାଇକ୍ କରିଥିଲେ ବିରାଟ। କିନ୍ତୁ ଏବେ ସେ ସଫେଇ ଦେଇ କହିଛନ୍ତି ଯେ ମୁଁ ଜାଣିଶୁଣି ଫଟୋଟିକୁ ଲାଇକ୍ କରିନାହିଁ, ବରଂ ଏହା ଭୁଲରେ ହୋଇଯାଇଥିଲା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏହା ଉପରେ କୌଣସି ଭୁଲ ଧାରଣା ନ ରଖନ୍ତୁ। ମୋ କଥାକୁ ବୁଝିବା ପାଇଁ ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।